3 ଦିନ ପରେ ସ୍ୱାଭାବିକ ହେଲା ବିଧାନସଭା ପ୍ରଶ୍ନକାଳ। ସୁରୁଖୁରୁରେ ଚାଲିଛି ଗୃହ କାର୍ଯ୍ୟ। ମୌସୁମୀ ଅଧିବେଶନର ଚତୁର୍ଥ ଦିନରେ ପ୍ରଶ୍ନକାଳରେ ଉତ୍ତର ରଖିଛନ୍ତି ବିଭାଗୀୟ ମନ୍ତ୍ରୀ। ବିରୋଧୀ ଓ ଶାସକ ଦଳର ସଦସ୍ୟଙ୍କ ହଟ୍ଟଗୋଳ ଯୋଗୁଁ 3 ଦିନ ଧରି ଅଚଳ ହୋଇଯାଇଥିଲା ଗୃହ କାର୍ଯ୍ୟ। ଧୋଇଯାଇଥିବା ପ୍ରଶ୍ନକାଳ ଓ ଶୂନ୍ୟକାଳ। ଗୃହ ନ ଚାଲିବାକୁ ନେଇ ମୁହାଁମୁହିଁ ହୋଇଥିଲେ ବିଜେଡି, ବିଜେପି ଓ କଂଗ୍ରେସ। ଗୃହ କାର୍ଯ୍ୟ ଚାଲି ନ ପାରିବାରୁ ବିଜେପି ବିଧାୟକଙ୍କ ଅଭିଯୋଗକୁ ନେଇ ରୁଲିଂ ଦେଇଥିଲେ ବାଚସ୍ପତି। ଏହାପରେ ସର୍ବଦଳୀୟ ବୈଠକ ଡାକିଥିଲେ ବାଚସ୍ପତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶାସନକୁ ଆସିବା ପରେ ଓଡ଼ିଶାରେ ସରପ୍ଲସ୍ ଧାନ ସଂଗ୍ରହ ହୋଇଛି। ଚଳିତ ବର୍ଷ ରେକର୍ଡ ଚାଉଳ ଉତ୍ପାଦନ ହୋଇଛି। ହେଲେ ବଳକା ଚାଉଳ ଉଠାଇବାକୁ କେନ୍ଦ୍ରର ଆଗ୍ରହ ନାହିଁ, ଯେଉଁଥିପାଇଁ ଚାଷ ବିବିଧକରଣ ଜରିଆରେ ଡାଲି ପରି ଶସ୍ୟ ଚାଷ ଉପରେ ଗୁରୁତ୍ୱ ଦେଉଛନ୍ତି ରାଜ୍ୟ ସରକାର। ଏଥିପାଇଁ 30 ଜିଲ୍ଲାରେ ଡାଲି ଚାଷୀଙ୍କ ପାଇଁ ଅଧିକ ପ୍ରୋତ୍ସାହନ ଦିଆଯାଉଛି। 2023-24ରେ 4 ଲକ୍ଷ ହେକ୍ଟର ଜମିରେ ଡାଲି ଚାଷ ହେବ। ସେହିପରି ତୈଳ ବୀଜ ଚାଷ ଉପରେ ବି ଗୁରୁତ୍ୱ ଦିଆଯାଉଛି।
We have produced the record rice production ଏଥର ହେଇଛି ଚଳିତ ବର୍ଷ, but there are no takers. Once upon a time, way back in 99 2000, when this government under the Honorable Chief Minister came into power, ସେତେବେଳେ ଆମେ ଗୋଟେ ନିଅଣ୍ଟିଆ ରାଜ୍ୟ ଥିଲୁ। ଆମେ ଅଲଗା ରାଜ୍ୟରୁ ଚାଉଳ ପାଇଲେ ହେଉଥିଲୁ। ବର୍ତ୍ତମାନ now we are supplying rice to another 12 other states ଯେଉଁମାନଙ୍କ ପାଖକୁ ଦେଉଛୁ। We are now rice surplus state. କିନ୍ତୁ ଆମର ସେଇ ରାଇସ୍କୁ ନ ନେବାରୁ ଆମେ ବର୍ତ୍ତମାନ କ୍ରପ୍ ଡାଇଭର୍ସିଫିକେସନ୍ ପ୍ରୋଗ୍ରାମଟାକୁ, oil seeds, pulses have been given more focus. ସେଇଥିପାଇଁ 4 ଲକ୍ଷ ହେକ୍ଟର ଏରିଆକୁ ଆମେ ରଖିଛୁ। ମାନ୍ୟବର ସଦସ୍ୟମାନେ ଯେଉଁ ଜାଗାରେ wherever they will be in a position to give that input, ଆମକୁ ଦେବେ ଯେ ନାଇଁ, ଏଇ ଜାଗାରେ ଆମର ହେବା ଦରକାର, will love to engage them also. ଯେ ଆମେ ଯେତେବେଳେ ଗୋଟେ ନିଅଣ୍ଟିଆ ରାଜ୍ୟ ଥିଲୁ, ବର୍ତ୍ତମାନ ଆମେ ପ୍ରଡକ୍ସନ୍ ଅଧିକ କରିଛୁ।
ଅଧିକ ସୂଚନା ପାଇଁ ସିନିୟର କରେସ୍ପଣ୍ଡେଣ୍ଟ କଳିଙ୍ଗ ଟିଭିର ପ୍ରୀତିକାନ୍ତ ନାୟକ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, 3 ଦିନ ପରେ ବିଧାନସଭା ସ୍ୱାଭାବିକ ହୋଇଛି ଏବଂ କ'ଣ ସବୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠିଛି, ଆଲୋଚନା ହୋଇଛି ପ୍ରଶ୍ନକାଳରେ?
ସୁନିତା, ଆପଣ ଯଦି ଦେଖିବେ, ଆଜି ପ୍ରଶ୍ନକାଳ ସ୍ୱାଭାବିକ ଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଜିରୋ ଆୱାରରେ ବିରୋଧୀ ଶାସକ ମୁହାଁମୁହିଁ ହେଇଥିଲେ ଭିନ୍ନ ଭିନ୍ନ ପ୍ରସଙ୍ଗକୁ ନେଇକି, ଆଉ ଗୃହରେ ଅଚଳାବସ୍ଥା ସୃଷ୍ଟି ହେଇଛି। ଅପରାହ୍ନ 4ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ କରାଯାଇଛି ବର୍ତ୍ତମାନ। ତେଣୁ ଯୋଉ ଆଶା କରାଯାଉଥିଲା ଯେ ଆଜିଠାରୁ ଗୃହ ସ୍ୱାଭାବିକ ହବ, ଆଉ ସେଭଳି କିଛି ଦେଖିବାକୁ ମିଳିଥିଲା ପ୍ରଶ୍ନକାଳରେ। ଆପଣ ଜାଣିଛନ୍ତି, ଦୁଇଟି ପ୍ରସଙ୍ଗକୁ ନେଇକି ଆଜି ପ୍ରଶ୍ନକାଳରେ ଆଲୋଚନା ହେଇଥିଲା। ଗୋଟେ ହଉଛି କୃଷି ବିଭାଗର ଯୋଉ କୃଷି ଯନ୍ତ୍ରପାତି କିଣା, ସେ ପ୍ରସଙ୍ଗରେ ଆଲୋଚନା ହେଇଥିଲା। ଅନ୍ୟପଟରେ ଯଦି ଆପଣ ଦେଖିବେ, ଯୋଉ ବିଭିନ୍ନ ୟୁନିଭର୍ସିଟିରେ ଯୋଉ ବର୍ତ୍ତମାନ ଟିଚିଂ, ନନ୍ ଟିଚିଂ ଷ୍ଟାଫ ସବୁ ଭ୍ୟାକେନ୍ସି ରହିଛି, ତାକୁ ନେଇକି ଗୃହରେ ଉଦ୍ବେଗ ପ୍ରକାଶ ପାଇଥିଲା ଆଉ ସେ ସମ୍ପର୍କରେ ଆଲୋଚନା ହେଇଥିଲା। କିନ୍ତୁ ଯଦି ଆପଣ ଦେଖିବେ, ଏଇ ଯୋଉ ଆଲୋଚନା କାଳରେ କୃଷି ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ
ପ୍ରୀତିକାନ୍ତ ନାୟକ କଳିଙ୍ଗ ଟିଭିର ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହୋଇଥିଲେ। ଯେଭଳି ଭାବରେ ସୂଚନା ଦେଉଥିଲେ, 3 ଦିନ ପରେ ପ୍ରଶ୍ନକାଳ ସ୍ୱାଭାବିକ ହୋଇଛି ଏବଂ ପ୍ରଶ୍ନକାଳରେ ଆଲୋଚନା ହୋଇଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ। ମୌସୁମୀ ଅଧିବେଶନର 3 ଦିନ ଗୃହକାର୍ଯ୍ୟ ଅଚଳ ହୋଇଯାଇଥିଲା ବିରୋଧୀ ଶାସକ ଦଳଙ୍କ ସଦସ୍ୟଙ୍କ ହଟ୍ଟଗୋଳ ଯୋଗୁଁ, କିନ୍ତୁ ଚତୁର୍ଥ ଦିନରେ ପ୍ରଶ୍ନକାଳ ସ୍ୱାଭାବିକ ହୋଇଛି। ପ୍ରୀତିକାନ୍ତ ନାୟକ କଳିଙ୍ଗ ଟିଭିର ସିନିୟର କରେସ୍ପଣ୍ଡେଣ୍ଟ ରହିଛନ୍ତି। ପ୍ରୀତିକାନ୍ତ, ଯେମିତି ଆପଣ କହୁଥିଲେ, ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ହୋଇଛି ଆଜି ପ୍ରଶ୍ନକାଳରେ।
ପ୍ରଶ୍ନକାଳ ଆଜି ସ୍ୱାଭାବିକ ରହିଲେ, କିନ୍ତୁ ତାପରେ ଆପଣ ଦେଖିବେ ଜିରୋ ଆୱାର କଥା କୁହନ୍ତୁ, ଚାଲି ପାରିଲା ନାହିଁ, କାରଣ ବିଭିନ୍ନ ପ୍ରସଙ୍ଗରେ ମୁହାଁମୁହିଁ ହେଲେ ଶାସକ ଆଉ ବିରୋଧୀ। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଗୃହରେ ଅଚଳାବସ୍ଥା ଯୋଗୁଁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ କରିଦେଇଛନ୍ତି ବାଚସ୍ପତି। କିନ୍ତୁ ଆଜି ଯଦି କ୍ୱେଶ୍ଚନ ଆୱାର ଆପଣ ଦେଖିବେ, ଯୋଉ ରାଜ୍ୟରେ ବର୍ତ୍ତମାନ ଯୋଉ ରାଜ୍ୟ ସରକାର, ବିଶେଷ କରିକି କୃଷି ବିଭାଗ ଯୋଉ ଫୋକସ କରୁଛି, ଅର୍ଥାତ୍ ଆପଣଙ୍କର ଯୋଉ ସବସିଡି ସବୁ ଦିଆହଉଛି କୃଷି ଯନ୍ତ୍ରପାତି କିଣାରେ, ତା ସହିତ ଆପଣ ଜାଣିଛନ୍ତି ଯେହେତୁ ଧାନ ଚାଷର ଲାଭ ଯେତିକି ହବା କଥା ଚାଷୀଙ୍କୁ ମିଳୁନାହିଁ, ତେଣୁ ସେ ଦୃଷ୍ଟିକୋଣରୁ ବର୍ତ୍ତମାନ ଫୋକସ କରାଯାଉଛି କିଭଳି ତୈଳବୀଜ ଜାତୀୟ ଚାଷ କରାଯିବ ଆଉ ତା ମାଧ୍ୟମରେ ଚାଷୀମାନଙ୍କର ଯୋଉ ଆର୍ଥିକ ସ୍ଥିତି ଅଛି ତାକୁ ମଜବୁତ କରାଯିବ।
କାରଣ ଆପଣ ଦେଖିବେ ଯଦି ଜଣେ ସରପ୍ଲସ୍ ଷ୍ଟେଟ୍ ରହୁଛି ଧାନ କ୍ଷେତ୍ରରେ, ଚାଉଳ ଉତ୍ପାଦନ କ୍ଷେତ୍ରରେ ଓଡ଼ିଶା, କିନ୍ତୁ କେନ୍ଦ୍ର ସରକାର ଅନେକ ସମୟରେ ଯୋଉ ବଳକା ଚାଉଳ ରହୁଛି ତାକୁ ନଉନାହାନ୍ତି। ଏଥିଯୋଗୁଁ ଯଦି ଦେଖିବେ, ଚାଷୀ ମାନଙ୍କର ଯୋଉ ରହିଛି ହକ୍ ରହିଛି, ତା ସମସ୍ୟା ଦେଖା ଦଉଛି। ତେଣୁ ଏସବୁ ବାବଦରେ ମନ୍ତ୍ରୀ, କୃଷି ମନ୍ତ୍ରୀ ରଖିଥିଲେ, ଗୃହରେ ଉତ୍ତର ରଖିଥିଲେ। ସେଭଳି ବିଭିନ୍ନ ୟୁନିଭର୍ସିଟିରେ, ସେ ବିକ୍ରମ ଦେବଙ୍କ ୟୁନିଭର୍ସିଟି କଥା କୁହନ୍ତୁ, ରାଜେନ୍ଦ୍ର ବିଶ୍ୱ ୟୁନିଭର୍ସିଟି କଥା କୁହନ୍ତୁ, ଏଠି ଯୋଉ ମାନେ ଅଧ୍ୟାପକ ପ୍ରଫେସର ସିଟ୍ ଗୁଡ଼ିକ ବର୍ତ୍ତମାନ ସୁଦ୍ଧା ବହୁ ସଂଖ୍ୟାରେ ଖାଲି ପଡିଛି। ତେଣୁ ତାକୁ ତୁରନ୍ତ ପୂରଣ କରିବା ପାଇଁ, ସେ ଦିଗରେ ପଦକ୍ଷେପ ନେବା ପାଇଁ ଆଜି ଦାବି କରାଯାଇଥିଲା। ଯଦି ଆପଣ ଦେଖିବେ, କଂଗ୍ରେସ ଦଳ ତରଫରୁ ବିଧାୟକ ମାନେ ଏକୁ ନେଇକି ପ୍ରଶ୍ନ କରିଥିଲେ ଆଉ ସେ ସମ୍ପର୍କରେ ମଧ୍ୟ ମନ୍ତ୍ରୀ ଉତ୍ତର ରଖିଥିଲେ ଗୃହରେ, ଉଚ୍ଚଶିକ୍ଷା ମନ୍ତ୍ରୀ। ଯେହେତୁ ଆଇନର କଟକଣା ଯୋଗୁଁ କିଛି ଜାଗାରେ ଯଦି ଆପଣ ଦେଖିବେ ନିଯୁକ୍ତିରେ ସମସ୍ୟା ରହିଥିଲା, ନିଯୁକ୍ତି ହେଇପାରୁନଥିଲା, କିନ୍ତୁ ସେଥିପାଇଁ ଗ୍ୟାପ୍ ଆରେଞ୍ଜମେଣ୍ଟ ମଧ୍ୟ କରାଯାଇଥିଲା। ଆଉ ଏଇ ଯୋଉ ଆଇନର କଟକଣା ହଟିବା ପରେ ଏଇ ଯୋଉ ୟୁନିଭର୍ସିଟି ଗୁଡ଼ିକରେ ଯେତେ ସବୁ ରହିଛି ଭ୍ୟାକେନ୍ସି ପୂରଣ ହେଇନାହିଁ, ତାକୁ ତୁରନ୍ତ ପୂରଣ କରାଯିବ ବୋଲି ମନ୍ତ୍ରୀ ମଧ୍ୟ ପଦକ୍ଷେପ ନିଆଯିବ ବୋଲି ଉଚ୍ଚଶିକ୍ଷା ମନ୍ତ୍ରୀ କହିଛନ୍ତି। କିନ୍ତୁ ଗୃହ ତାପରେ ଯେତେବେଳେ କ୍ୱେଶ୍ଚନ ଆୱାର ପରେ ଭିନ୍ନ ଭିନ୍ନ ପ୍ରସଙ୍ଗ ସବୁ ଅପୋଜିସନ ତରଫରୁ ଉଠାଗଲା, ତାର ଜବାବ ଶାସକ ଦଳ ତରଫରୁ ରଖାଗଲା, ଯୋଉଥିପାଇଁ ଗୃହରେ ଦେଖିବେ ଯଦି ମୁହାଁମୁହିଁ ହେଇଥିଲେ ବିଜେଡି ଆଉ ବିଜେପି। ଗୃହ ଅଚଳାବସ୍ଥା ଜାରି ରହିଲା। ପ୍ରଥମେ 10 ମିନିଟ, ପରବର୍ତ୍ତୀ ସମୟରେ 8 ମିନିଟ, ଆଉ ଏବେ ଯଦି ଆପଣ ଦେଖିବେ ଦିନ 4ଟା ପର୍ଯ୍ୟନ୍ତ।
ତ ଦିନ 4ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ ଘୋଷଣା କରାଯାଇଛି। ପ୍ରଶ୍ନକାଳ ସ୍ୱାଭାବିକ ଚାଲିଥିଲା, ଆଲୋଚନା ହୋଇଥିଲା, କିନ୍ତୁ ପରେ ଶୂନ୍ୟକାଳରେ ହଟ୍ଟଗୋଳ ହୋଇଥିଲା ଏବଂ ଅପରାହ୍ନ 4ଟା ଯାଏଁ ଗୃହକୁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ଅଧିକ ସୂଚନା ଦେଉଥିଲେ ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ।